ନାଇଁ, ବାଂଲାଦେଶୀ କେବଳ ଭାରତର ନାହାନ୍ତି ନା ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ବର୍ତ୍ତମାନ ଅଛନ୍ତି। ବାଂଲାଦେଶରେ ହିନ୍ଦୁ ଯେତିକି ଅଛନ୍ତି ତାର ଚାରିଗୁଣା ଭାରତରେ ବର୍ତ୍ତମାନ ବାଂଲାଦେଶୀ ଅଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାରେ ଏଭଳି ପରିସ୍ଥିତି ବାଂଲାଦେଶୀ କରିଛନ୍ତି, ସମ୍ପୂର୍ଣ୍ଣ ଗୋଟେ ଜିଲ୍ଲାରେ ଗୋଟେ ଅଞ୍ଚଳକୁ ବାଂଲାଦେଶୀ ମାଡ଼ି ବସିଛନ୍ତି। ଭୁବନେଶ୍ୱରରେ ଯଦି ଗୋଟେ ମଧ୍ୟ ନିର୍ବାଚନ ମଣ୍ଡଳୀରେ 5000, ତାହେଲେ ସାରା ଭୁବନେଶ୍ୱର ଆଉ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ କେତେ ବାଂଲାଦେଶୀ ଥିବେ? ତା ସାରା ଓଡ଼ିଶା କଥା ଦେଖିବା ଯଦି ଆମେ, ତାହେଲେ ସର୍ବାଧିକ ଆମେ ମାଲକାନଗିରି ଆଉ କୋରାପୁଟ, କାହିଁକିନା ସେ ଅଞ୍ଚଳଟା ଏତେ ମାନେ ଗୋଟେ ଅଞ୍ଚଳ, ସେଠି ଯେକୌଣସି ଲୋକ ଯାଇକି ଘର କରି ରହିଗଲେ ବି କୌଣସି ଲୋକ ଏତେ ଧରପକଡ଼ ନାହିଁ। ବାଂଲାଦେଶୀ ଠିକ୍ ଜାଣିଛନ୍ତି, ତେଣୁ ସେଠି ରୋହିଙ୍ଗ୍ୟା ବାଂଲାଦେଶୀ ସେଠି ପ୍ରଚୁର ଅଛନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କୁ ବାହାର କରିବା ଯେତିକି ସହଜ ସେତିକି କଷ୍ଟ ମଧ୍ୟ। କାହିଁକି ନା ପ୍ରଥମେ ସେମାନଙ୍କୁ ଯେଉଁ ଆଧାର କାର୍ଡ଼, କାରଣ କ'ଣ ଇଂରେଜମାନେ ଯେତେବେଳେ ଭାରତ ଆସିଲେ ଅଳେଇଚ ବେପାର କରିବା ନାଁରେ ଆସିଲେ, ଅଳେଇଚ ବେପାର କରୁ କରୁ ଭାରତକୁ ମାଡ଼ି ବସିଲେ। ସେମିତି ରୋହିଙ୍ଗ୍ୟା ଆଉ ବାଂଲାଦେଶୀ ଓଡ଼ିଶାକୁ ଆସନ୍ତି ବେପାର କରିବା ପାଇଁ, ପଳେଇ ଆସନ୍ତି। ପଳେଇ ଆସିଲା ପରେ ଏଠି ବେପାର କଲେ, କେଉଁଠି ଗୋଟେ ଦୋକାନ କଲେ, ବେପାର କରୁ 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 ତାପରେ ସେଇ ଲୋକାଲ ନେତାକୁ ଧରି କେମିତି ଗୋଟେ ଆଧାର କାର୍ଡ଼ଟେ କରିବା, ଆଜ୍ଞା ମୁଁ ଏଠି ରହିବୁ। ଆଧାର କାର୍ଡ଼ କରୁ କରୁ କହିବେ ଟିକେ ଭୋଟର କାର୍ଡ଼ କରିବା, ରାସନ କାର୍ଡ଼ କରିବା, ତାପରେ କେଉଁଠି ପଇସା ଯୋଗାଡ଼ କରି ଗୋଟେ ଜମି କିଣିଦେବା, ତାପରେ ଏଠି ସେମାନେ ସେଟେଲ୍ ହେଇଗଲେ। ଯେ ପ୍ରଥମେ ବାଂଲାଦେଶୀମାନେ ଯେଉଁମାନେ ଏଠି ରୋହିଙ୍ଗ୍ୟା ଆସିଛନ୍ତି ସେମାନଙ୍କୁ ଆଧାର କାର୍ଡ଼ ତାଙ୍କର କେମିତି ହେଲା, କିଏ କରେଇଲା, ଆଉ କେଉଁ ଅଞ୍ଚଳରେ ହେଲା, ସେ ଅଞ୍ଚଳର ନେତା କିଏ ସିଏ ବର୍ତ୍ତମାନ ତାଙ୍କୁ ଧରିବା ଦରକାର। ଯେ ଆମେ ବର୍ତ୍ତମାନ ବାଂଲାଦେଶୀକି ଗୋଟି ଗୋଟି କରି ଚିହ୍ନଟ କରିବା ଅପେକ୍ଷା ତେଣୁ ଆମେ ବର୍ତ୍ତମାନ ଆଗେ ଆମେ ଏଇ ଷ୍ଟ୍ରାଟେଜିରେ ଯିବା। ବାଂଲାଦେଶୀ ଯେଠି ଭୋଟ ପରିଚୟପତ୍ର ଅଛି ତାହେଲେ କେଉଁ ଏରିଆରେ ଅଛି, ସେ ଏରିଆରେ କର୍ପୋରେଟର କିଏ, ଯଦି କର୍ପୋରେଟର ନୁହଁ ତାହେଲେ ସେ ଏରିଆରେ ସରପଞ୍ଚ କିଏ, ବିଧାୟକ କିଏ, ସେ ଅଞ୍ଚଳରୁ ଆଗେ ତାଙ୍କୁ ଧର। କାରଣ ସେ ଅଞ୍ଚଳରେ ସେମାନେ ଆଧାର କାର୍ଡ଼, ଭୋଟର କାର୍ଡ଼, ତାଙ୍କର ରାସନ କାର୍ଡ଼ ହେଲା କେମିତି?